ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ପ୍ରଥମ ଭିଡ଼ିଓରେ ଆପଣମାନେ ଟିକେ ଟିକେ ଦେଖିସାରିଥିଲେ। ତ ଏଇଟା ହେଉଛି ଦ୍ୱିତୀୟ ଭିଡ଼ିଓ। ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି ଖଣ୍ତଗିରି ଆଉ ଉଦୟଗିରି। ତ ଏବେ ଚାଲନ୍ତୁ ଆମେ ଦେଖିବା। ତ ଚାଲନ୍ତୁ, ପ୍ରଥମେ ଆମେ ଯାଇଛୁ ଖଣ୍ତଗିରି, ଖଣ୍ତଗିରି ପରେ ଆମେ ଉଦୟଗିରି ଯାଇଛୁ। ତ ଖଣ୍ଡଗିରିର ଆମେ ତ ପୁରା ଉପରକୁ ଯାଇନୁ, ଯେହେତୁ ଆମ ପାଖରେ ସମୟ ଅଭାବ। ଗୋଟେ ଦିନରେ ସବୁକିଛି ତ ବୁଲି ହେବନି, ଆପଣମାନେ ଜାଣିଥିବେ। ଆମକୁ ଖଣ୍ତଗିରି ଉଦୟଗିରି ବୁଲି ସାରିକି ପୁଣି ନନ୍ଦନକାନନ ଯିବାର ଥିଲା। ତ ସେଥିପାଇଁ ସବୁକିଛି ତ ଏକା ଦିନକେ ବୁଲି ହେବନି। ତ ସେଥିପାଇଁ ଅଳ୍ପ ଟିକେ ଟିକେ ଖାଲି ଦେଖିଦେଇକି ଗଲୁ ଭାରି। ଉପରକୁ ପଛରେ ଝିଅର ବାପାଙ୍କର ଯାଇଥିଲେ, ସେ ଯେତିକି ବି କରିଛି ମୁଁ ଆପଣମାନଙ୍କ ସହ ଆଗକୁ ସେୟାର କରିଛି। ତ ଚାଲନ୍ତୁ, ଏବେ ଆମେ ଖଣ୍ଡଗିରିକୁ ପ୍ରବେଶ କଲୁ, ଏଇଟା ଏଣ୍ଟ୍ରି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ।
ପାର୍ଟରେ ଆପଣମାନେ ନନ୍ଦନକାନନ ନିଶ୍ଚିନ୍ତ ଭାବରେ ଦେଖିବାକୁ ପାଇବେ। ତ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ତ ଆପଣ ମନେ ହିଁ ପଡ଼ୁନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଆମେ ଚାଲିଲୁ ଉଦୟଗିରି। ଉଦୟଗିରିରେ ପହଞ୍ଚି ସାରିଲା ପରେ ସେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେଉଁମାନେ ଏଇ ଜାଗା ଯାଇଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଯେଉଁମାନେ ଯାଇନାହାନ୍ତି, ସେ ବି ଜଣେଇବେ ଆଉ ନିଶ୍ଚିନ୍ତ ଭାବରେ ଯିବାକୁ ଟ୍ରାଏ କରିବେ। ମୁଁ କହିବି କିଛି ନାହିଁ ସେଠି, କେବଳ ଗୁମ୍ଫା, ପାହାଡ଼, ପଥର ଏଇଗୁଡ଼ାକ। କିଛି ବି ଏତେ ଖାସ୍ ନଥିଲା। ମୋତେ ତ ଟୋଟାଲି ଭଲ ଲାଗିଲାନି। କେବଳ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଲାଗିଲା। ଫଟୋ ଗୁଡ଼ାକ ଯଦି ହେଲା ମୁଁ ଲାଷ୍ଟରେ ଦେଇଦେବି। ତ ଫଟୋ ବହୁତ ଭଲ ଭଲ କ୍ୟାପଚର୍ ହେଇଛି, କାହିଁକିନା ଆମେ ଯେଉଁ ଖରା ମୁହଁରେ ଉଠେଇଲୁ, ଖରାରେ ଉଠେଇଲେ ଆପଣମାନେ ଜାଣିଥିବେ ଫଟୋଟି ବହୁତ ସୁନ୍ଦର ଆଉ ଗ୍ଲେଜ୍ କରେ। ତ ମାନେ ଫଟୋ ଉଠେଇକି ଆଣିଛୁ, ଆପଣମାନଙ୍କୁ ମୁଁ ଯଦି ଭିଡ଼ିଓ ଶେଷରେ ଦେଇଦେବି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୋ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।